ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ରଥଯାତ୍ରା ଦିନଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ଜୟବିଜୟ ଦ୍ୱାର ସମ୍ମୁଖରେ ଅଟକି ରହିଥିବା ତିନି ରଥ ଆଜି ଦକ୍ଷିଣ ମୋଡ଼ ନେବ। ନାଗଚଣା ଦ୍ୱାରସ୍ଥିତ ଶରଧାବାଲିରେ ବିଜେ କରିବେ। ଏଥିପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି। ନାକଚଣା ଦ୍ୱାର ସମ୍ମୁଖ ଶରଧାବାଲିକୁ ସଫାସୁତୁରା କରାଯାଇଛି। ବାଲି ବିଛାଯାଇ ସମତୁଲ କରାଯାଇଛି। ସେବାୟତ ପୋଲିସଙ୍କ ସହାୟତାରେ ତିନି ରଥକୁ ଶରଧାବାଲିକୁ ନିଆଯିବ। ରଥଯାତ୍ରା ପରଠାରୁ ତିନି ରଥ ଉତ୍ତର ମୁହାଁ ହୋଇ ରହିଥାନ୍ତି। ତିନି ରଥକୁ ଆଜି ଦକ୍ଷିଣ ମୋଡ଼ ଦେଇ ସୁସଜ୍ଜିତ କରି ବାହୁଡ଼ା ଯାତ୍ରା ପାଇଁ ରଖାଯିବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ଚୂଡ଼ାନ୍ତ ହୋଇଛି। 12:30 ପରେ ମହାପ୍ରଭୁଙ୍କ ଆଜ୍ଞାମାଳ ବିଜେ ପରେ ତିନି ରଥକୁ ଦକ୍ଷିଣ ମୋଡ଼ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ତ ରୀତିନୀତି ମୁତାବକ ଆଜି ଦକ୍ଷିଣ ମୋଡ଼ ପାଇଁ କ'ଣ ପ୍ରସ୍ତୁତି କରାଯାଉଛି?
ଦେଖନ୍ତୁ ସଂଗ୍ରାମ, ଗତକାଲି ମହାଲକ୍ଷ୍ମୀ ଆସି ମୋହଚୂର୍ଣ୍ଣ ପ୍ରୟୋଗ କରିବା ପରେ ମହାପ୍ରଭୁଙ୍କ ଉପରେ ଆଜି ମହାପ୍ରଭୁ ସେ ନୀଳକନ୍ଦରକୁ ବାହୁଡ଼ି ଯିବେ, ଯାହାକୁ ନେଇକି ବାହୁଡ଼ା ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି। ଆଜିଠାରୁ ସକାଳ ଧୂପ ପରେ ଆଜ୍ଞାମାଳ ଆସିବ। ବିଶେଷ ଭାବେ ଆଲୋଚନା କରିବା ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଅଛି। ଶରତ, ଆଜିର ନୀତିକାନ୍ତି କ'ଣ ରହିଛି ଏବଂ ବାହୁଡ଼ା ପର୍ବର ପ୍ରସ୍ତୁତି ମଧ୍ୟ ଆରମ୍ଭ କରେ?
ଆଜିଠାରୁ 3 ଦିନ ଧରିକିରି ଆଡ଼ପ ବେଦୀରେ ରାହାସ ଚାଲିବ ସନ୍ଧ୍ୟା ଧୂପ ପରେ ରାତିରେ। ତେଣୁ ଇଏ ହେଉଛି ରାହାସ ବେଦୀ ମହାପ୍ରଭୁଙ୍କର। ଯେହେତୁ ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ସାଙ୍ଗରେ ଆଣିନାହାନ୍ତି, ତେଣୁ ଲକ୍ଷ୍ମୀ ସାଆନ୍ତାଣୀ ଗତକାଲି ଆସିକିରି କ୍ରୋଧ ଜର୍ଜରିତା ହେଇକିରି ଫେରି ଯାଇଛନ୍ତି ଏବଂ ଯେତେବେଳେ ସେ ଫେରି ଯାଇଛନ୍ତି ତାଙ୍କୁ ଉଚ୍ଚାଟନ କରିଛନ୍ତି ମହାପ୍ରଭୁଙ୍କୁ ବିମଳା ଦେବୀଙ୍କ ଠାରୁ ଆଣିକିରି ମୋହଚୂର୍ଣ୍ଣ। ତେଣୁ ଆଜି ଆଉ ମହାପ୍ରଭୁଙ୍କର ମନ ଆଡ଼ପ ମଣ୍ଡପରେ ଲାଗୁନି। ଆଜି ଯେତେବେଳେ ସକାଳ ଧୂପ ଖେଚେଡ଼ି ଭୋଗ ସରିବ, ତିନି ବାଡ଼ରୁ ତିନି ଆଜ୍ଞାମାଳ ଦେଇକିରି ମହାପ୍ରଭୁ ରଥ ତିନିଟିକି ନିର୍ଦ୍ଦେଶ ଦେବେ ଯେ ନାକଚଣା ଦ୍ୱାରରେ ଦକ୍ଷିଣାଭିମୁଖୀ କରିକିରି ରଖାଯାଉ। ଅର୍ଥାତ୍ ନୀଳକନ୍ଦରକୁ ଫେରିବା ପାଇଁ ବର୍ତ୍ତମାନ ଉତ୍ତର ଅଭିମୁଖୀ ହେଇକିରି ରଥତ୍ରୟ ରହିଛି, ଦକ୍ଷିଣ ଦିଗକୁ ମୁଖ କରିକିରି ରଥତ୍ରୟ ରହିବ। ଏବଂ ଏଠି ବାଲି ପଡ଼ିଛି, ଯେତେ ଗୁଡ଼ିଏ ସବୁ ବଡ଼ ଶଙ୍ଖ ପର୍ଯ୍ୟନ୍ତ ସବୁ ଆପଣ ଦେଖୁଛନ୍ତି, ସାଧାରଣତଃ ବାଲି ଗୁଡ଼ିକ ପଡ଼ିଛି, ରଥ ଗୁଡ଼ିକ କେମିତି ମୋଡ଼ ଖାଇବ ସଳଖ ଭାବରେ। ତେଣୁ ଏଡ଼େ ବଡ଼ ରଥ ସେ ସାଧାରଣତଃ ଘୁଞ୍ଚିବା କଥା ନୁହଁ। ସେଇ ମହାପ୍ରଭୁଙ୍କର ସେଇ ବିଚିତ୍ର ସେଇ ଆଜ୍ଞାମାଳ ଯେତେବେଳେ ପ୍ରଦାନ ହେବ, ରଥତ୍ରୟ ଆସିକିରି ପୁଣି ଆଉଥରେ ଦକ୍ଷିଣାଭିମୁଖୀ ରହିକିରି ରହିବ। ସେଇ ନୀତି ଆଜି ଅଛି, ଯାହାକୁ ଦେଖିବା ପାଇଁକା ଲକ୍ଷ ଲକ୍ଷ ଭକ୍ତମାନେ ରହିଛନ୍ତି, ଟିଭି ପରଦାରେ ଦେଖିପାରିବେ।
ନିହାତି ପକ୍ଷେ ସଂଗ୍ରାମୀ, ଆମେ ଆଲୋଚନା କରିଥିଲୁ ଯେଭଳି ଭାବରେ ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ତିନି ରଥର ଦକ୍ଷିଣ ମୋଡ଼ କରାଯିବ ଏବଂ ତିନି ରଥ ନାକଚଣା ଦ୍ୱାରା ଲାଗିବ ଏବଂ ବାହୁଡ଼ା ପାଇଁ ମହାପ୍ରଭୁଙ୍କର ପ୍ରସ୍ତୁତି ପର୍ବ ଆରମ୍ଭ ହେବ। ସେପଟେ ମଧ୍ୟ ପ୍ରଶାସନ ପକ୍ଷରୁ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହେଲାଣି।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।